ପୂର୍ଣ୍ଣିମାରେ ନିଶ୍ଚୟ ଧର୍ମଶାଳା, ସାରା ଓଡ଼ିଶା ସମସ୍ତ ଭଉଣୀମାନଙ୍କୁ ମୁଁ ନିଶ୍ଚୟ ଶୁଭେଚ୍ଛା ଦେବି ଏବଂ ନିଶ୍ଚୟ ଆଜି ଧର୍ମଶାଳା ଏଇ ପବିତ୍ର ମାଟିରେ ଆଜି ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାର ମା ଭଉଣୀମାନେ ସମସ୍ତେ ଆସୁଛନ୍ତି। ସମସ୍ତେ ମୋତେ ଯେଉଁ ଶ୍ରଦ୍ଧା ସ୍ନେହ ଦେଇଛନ୍ତି, ଯେଉଁ ଭାଇ ପୁଅ ଭାବରେ ଆସୁଛନ୍ତି ଏବଂ ଯେଉଁ ରାକ୍ଷୀ ବାନ୍ଧି ଯାଉଛନ୍ତି, ନିଶ୍ଚୟ ମୁଁ ଯାହା ସଂକଳ୍ପରେ ଆମେ ଆସିଥିଲୁ ସରକାରକୁ, ନିଶ୍ଚୟ ଆମେ ସମସ୍ତଙ୍କର ରକ୍ଷକ କବଚ ହିସାବରେ ସମସ୍ତଙ୍କ ସହିତ 24 ଘଣ୍ଟା ସମସ୍ତ ଦୁଃଖ ସୁଖରେ ନିଶ୍ଚୟ ରହିଛୁ, ଥିବି ଏବଂ ଆଗକୁ ମଧ୍ୟ ରହିବି। ନିଶ୍ଚୟ ମୁଁ ଏ ଭଲ ପାଇବା ଆପଣ ଦେଖିଥିବେ, ଓଡ଼ିଶା ସାରା ତ ଭାରତବର୍ଷରେ ନିଆରା। ମୁଁ ନିଶ୍ଚୟ ହୃଦୟରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଏଭଳିଆ ଭଲ ପାଇବା ମୋ ଜୀବନରେ କେବେ ଆଶା ନଥିଲା ଏବଂ ଏଭଳିଆ ଭଲ ପାଇବା ପାଇଁ ମୁଁ ଚିର ଋଣୀ, ଚିର ଆଭାରୀ। ନିଶ୍ଚୟ ଏହା ଧର୍ମଶାଳାରେ ଏଇ ଯେଉଁ ଭାଇଚାରା, ଏ ଯେଉଁ ଭଲ ପାଇବା, ଆପଣମାନେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ନିଆରା ଦେଖୁଥିବେ, ଏଇଟା ସାରା ବିଶ୍ୱରେ ମୁଁ କହିବି ସ୍ୱତନ୍ତ୍ର ଏବଂ ସମସ୍ତଙ୍କୁ ଯେତେ ବି ଧନ୍ୟବାଦ ଦେଲେ କମ୍ ହେବ। ଏବଂ ଆମେ ସମସ୍ତେ ଧର୍ମଶାଳା ମା ମାଟିର ସନ୍ତାନ, ସମସ୍ତେ ଗୋଟେ ଛାତ ଗୋଟେ ପାଲ ଉପରେ ଆମେ ସମସ୍ତେ ଗୋଟେ ପରିବାର ବୋଲି ଏଇସବୁ ଯାହା ଯାହା ପର୍ବରୁ ପ୍ରମାଣିତ ହୁଏ ଏବଂ ଏଇ ରାକ୍ଷୀ ପୂର୍ଣ୍ଣିମା ଆଜି ପ୍ରମାଣିତ ହେଉଛି। ଧର୍ମଶାଳା ମା ମାଟିର ସମସ୍ତେ ଆମେ ଗୋଟେ ପରିବାର, ଆମେ ସମସ୍ତେ ପରିବାର ହେଇକି ଆଜି ରାକ୍ଷୀ ପୂର୍ଣ୍ଣିମା ସମସ୍ତେ ପାଳନ କରୁଛୁ। ନିଶ୍ଚୟ ପୂର୍ବ ବର୍ଷ ବି ସେମିତି ହେଇଥିଲା, ଆଗକୁ ମଧ୍ୟ ଏମିତି ସମ୍ପର୍କର ବନ୍ଧନ ଏମିତି ଆଗକୁ ଚାଲିବ।
Hallmark Ornaments, ସ୍ୱପ୍ନରୁ ସତ ଯାଏ।